ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହୋଇଛି। 68 ଆସନ ବିଶିଷ୍ଟ ହିମାଚଳ ବିଧାନସଭା ପାଇଁ ଆସନ୍ତା ନଭେମ୍ବର 12 ତାରିଖରେ ହେବ ଭୋଟ ଗ୍ରହଣ। ଦଳମାନେ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ପହଞ୍ଚି ପ୍ରଚାର କରିଥିଲେ। ବିଜେପି ପକ୍ଷରୁ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ହିମାଚଳ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ପ୍ରଚାରର ମଙ୍ଗ ଧରିଥିଲେ। ନିର୍ବାଚନ ପ୍ରଚାରର ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ କାଙ୍ଗ୍ରା ଓ ହମିରପୁର ଜିଲ୍ଲାରେ ଦୁଇଟି ରାଲିରେ ଉଦ୍ବୋଧନ ଦେଇଥିଲେ। ସେପଟେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସିମଲା ଏବଂ ସୋଲନ ଜିଲ୍ଲାର ନାଲଗଡ଼ରେ ରାଲି କରିଛନ୍ତି। ପ୍ରଚାରର ଶେଷ ଦିନରେ କଂଗ୍ରେସ 68ଟି ନିର୍ବାଚନ ମଣ୍ଡଳୀରେ ବିଜୟ ଆଶୀର୍ବାଦ ରାଲି କରିଛି। ହିମାଚଳରେ ବିଜେପି, କଂଗ୍ରେସ ଏବଂ ଆପ୍ ମଧ୍ୟରେ ଲଢ଼େଇ ହେଉଛି। ରାଜ୍ୟରେ ଏବେ ବିଜେପି କ୍ଷମତାରେ ଥିବାବେଳେ କଂଗ୍ରେସ ବିଜେପିକୁ ହଟାଇ କ୍ଷମତାକୁ ଫେରାଇ ଆଣିବା ପାଇଁ ସବୁ ଶକ୍ତି ଲଗାଇ ଦେଇଛି। Bureau report, Dumani TV.